ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି। ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ଶ୍ଲୋକ ସତ୍ୟଂ ପରମ ଧୀମହି, ସତ୍ୟର ବନ୍ଦନା ହେଇଛି। ବ୍ୟାସଜୀ ଚାହିଁଥିଲେ ଲେଖିପାରିଥାନ୍ତେ ଶିବಂ ପରମ ଧୀମହି, ଲେଖିପାରିଥାନ୍ତେ କୃଷ୍ଣಂ ପରମ ଧୀମହି, କିନ୍ତୁ ଲେଖିଲେନି କାହିଁକି? ଯଦି ଶିବଂ ପରମ ଧୀମହି ଲେଖିବା ତାହେଲେ ଶିବ ଭକ୍ତମାନେ କହିବେ ଗ୍ରନ୍ଥ ହେଉଛି ଆମର। ଯଦି ବିଷ୍ଣୁ ପରମ ଧୀମହି କହିବା, ବିଷ୍ଣୁ ଭକ୍ତମାନେ କହିବେ ଗ୍ରନ୍ଥ ଆମର। ତେଣୁ ସତ୍ୟଂ ପରମ ଧୀମହି, ସତ୍ୟ ହେଉଛି ପରମ, ସେଇ ପରମ ସତ୍ୟର ନିରୂପଣ କରାଯାଇଛି। କାହାକୁ ଧ୍ୟାନ କଲେ ଆମର ମଙ୍ଗଳ ହବ? ସତ୍ୟକୁ ଧ୍ୟାନ କରିବା। ସତ୍ୟ କିଏ? ସତ୍ୟ ହେଉଛନ୍ତି ଶ୍ରୀ ଭଗବାନ। କାଲି ଆମେ କହିଥିଲେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଉମା କହୁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉମା କହୁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଏବେ କାହାକୁ ଧ୍ୟାନ କରିବା? ସତ୍ୟଂ ପରମ ଧୀମହି, ସତ୍ୟକୁ ଧ୍ୟାନ କରିବା। ସତ୍ ଚିତ୍ ଆନନ୍ଦ ରୂପ ସଚ୍ଚିଦାନନ୍ଦଙ୍କର ଧ୍ୟାନ କରିବା।